ମହାମାରୀ ସମୟରେ ସରକାରୀ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କ ଶିକ୍ଷା ଯେଉଁଭଳି ବାଧାପ୍ରାପ୍ତ ହୋଇଛି, ତାହାର ପରିପୂରଣ ନିମନ୍ତେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଛତ୍ରପୁରସ୍ଥିତ ସର୍ବଶିକ୍ଷା ଅଭିଯାନ ସଭାଗୃହ ପରିସରରେ ଏହି କାର୍ଯ୍ୟକ୍ରମ ସମ୍ବନ୍ଧିତ କର୍ମଶାଳାରେ ଜିଲ୍ଲାର ସମସ୍ତ ବ୍ଲକରୁ ବିଓ, ଏବିଓ, ସିଆରସିସି ଓ ବ୍ଲକ କୋଅର୍ଡିନେଟରମାନେ ଯୋଗଦେଇ ତାଲିମ ନେଇଥିଲେ। ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରିଣୀ ବିନୀତା ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ତାଲିମ ଶିବିରରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ସାହୁ ଯୋଗ ଦେଇଥିବା ବେଳେ ଓକେସିଏଲ୍ର ଗଞ୍ଜାମ ଜିଲ୍ଲା ମୁଖ୍ୟ ଏସ୍ ରେଖା ମହାନ୍ତି ତାଲିମ ପ୍ରଦାନ କରିଥିଲେ।
ମାନଙ୍କ ସେଇ ବିଷୟରେ କରିବେ। ଆସନ୍ତାକାଲିଠାରୁ ଆମର ଯେମିତି 100% ସ୍କୁଲରେ ଯେଉଁ ଆପ୍ ଅଛି, ସେଥିରେ ସମସ୍ତେ ଅପଲୋଡ଼ କରିବେ। କିନ୍ତୁ ପାଠପଢ଼ା ଆମର ଗଲାକାଲିଠୁ ଆରମ୍ଭ ହୋଇଯାଇଛି। କିଛି କିଛି ଯେଉଁ ଡିସଲୋକେସନ୍ ଥିଲା, ତାକୁ ମଧ୍ୟ ଆମେ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ସମାଧାନ କରିବା ପାଇଁ କିଞ୍ଚିତ ଚେଷ୍ଟା କରୁଛୁ।
ମୋ ନାଁ ଏସ୍ ରେଖା ମହାନ୍ତି। ମୁଁ ଓକେସିଏଲ୍ର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି। ଆମର ଯେଉଁ ଏଇ LRP ଯୋଜନା ଚାଲିଛି, ଗଞ୍ଜାମରେ 3222ଟି ସ୍କୁଲରେ ଏହି ଯୋଜନା, ଯେଉଁଟାକି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ପୂର୍ବରୁ ଆମର ଯେଉଁ କୋଭିଡ଼ ସମୟରେ ପିଲାମାନେ ପାଠ ପଢ଼ି ପାରିନଥିଲେ, ସେଇ ପାଠଟିକୁ ଆମେ କେମିତି ରିକଭରି କରିବୁ, ଆମର ପ୍ରତ୍ୟେକ ସ୍କୁଲରେ, ଗଞ୍ଜାମର 3222ଟା ସ୍କୁଲରେ ଯେଉଁ ଓସେପା ତରଫରୁ ଆମର ଏଇ ପ୍ରୋଗ୍ରାମଟା ଚାଲିଛି, ସେଇ ପ୍ରୋଗ୍ରାମରେ ଆମର ଦୁଇଟି ପିରିୟଡ଼, ଆମର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ପିରିୟଡ଼, ଯେଉଁଟାକି LRP period ଚାଲିଛି। ସେଥିରେ ପୂର୍ବରୁ ଆମେ ସେପ୍ଟେମ୍ବର ମାସରେ ସେମାନଙ୍କୁ, ଟିଚରମାନଙ୍କୁ, ଗଞ୍ଜାମ ଜିଲ୍ଲାର 15,043ଟି ଟିଚରକୁ ଆମେ ଟ୍ରେନିଂ ଦେଇଥିଲୁ। ସେଥିରେ ଆମର ସମଗ୍ର ଜିଲ୍ଲାରେ 110ଟି ନୋଡ଼ାଲ ସେଣ୍ଟର କରାହେଇଥିଲା। ପ୍ରତ୍ୟେକ ନୋଡ଼ାଲ ସେଣ୍ଟରରେ ଆମେ ଟିଚର୍ସ TLM ପହଞ୍ଚାଇଥିଲୁ ଆଉ ପ୍ରତ୍ୟେକ 3222ଟି ସ୍କୁଲରେ ଆମେ ଷ୍ଟୁଡେଣ୍ଟ TLM ମଧ୍ୟ ପହଞ୍ଚାଇଥିଲୁ, ଯାହାଦ୍ୱାରା କି ଆମର ଗତକାଲିଠୁ ଏଇ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି ସମଗ୍ର ଜିଲ୍ଲାରେ। ସମଗ୍ର ଜିଲ୍ଲାରେ ଆମର 3,20,000 ପିଲା ଏହି ପ୍ରୋଗ୍ରାମରେ ଭାଗ ନେଇଛନ୍ତି ପ୍ରତ୍ୟେକ ସ୍କୁଲରୁ, ଯେଉଁଟାକି ଆମର କ୍ଲାସ୍ 3ରୁ କ୍ଲାସ୍ 9th ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମ ଚାଲିଛି। ଏହି ପ୍ରୋଗ୍ରାମରେ ଆମର ଯେଉଁ କୋଭିଡ଼ ସମୟରେ ଯେତିକି ପଢ଼ି ପାରିନଥିଲେ ପିଲାମାନେ, ସେଗୁଡ଼ାକକୁ ଆମେ କେମିତି ରିକଭରି କରାହେବ, ଏହି ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ଥିଲା। ଏହି ଲକ୍ଷ୍ୟଟାକୁ ଆମେ ଡିସେମ୍ବର ମାସରେ, ଯେଉଁଟାକି 90 ଦିନର ଏଇ ପ୍ରୋଗ୍ରାମ ଅଛି, 3 ମାସିଆ ପ୍ରୋଗ୍ରାମ ଅଛି ଆମର, ଡିସେମ୍ବର ମାସରେ ଯେହେତୁ ଷ୍ଟାର୍ଟ ହେଲା ଆମର ଗତକାଲିଠୁ, ସେଇ ହିସାବରେ ଡିସେମ୍ବର ମାସରେ ଆମର ଏହି ପ୍ରୋଗ୍ରାମଟି ଶେଷ ହେବାକୁ ଯାଉଛି। ଏହି ପ୍ରୋଗ୍ରାମ ସମୟରେ ଆମର ପ୍ରତ୍ୟେକ ପିଲାମାନେ ଯେଉଁମାନେ ସିକ୍ସ କ୍ଲାସ୍ ପାଠ ପଢ଼ୁଛନ୍ତି, ସେମାନେ ଫୋର୍ଥ ଆଉ ଫିଫ୍ଥର ପାଠ ଜାଣିପାରିନଥିଲେ, ସେଇଟାକୁ କେମିତି ଜାଣିପାରିବେ, ଏହି ପ୍ରୋଗ୍ରାମରେ ଆମର ବିଶେଷ ଭାବରେ ସୂଚନା ଦିଆହେଇଛି। ପ୍ରତ୍ୟେକ ସେମାନେ ପାଠ ପଢ଼ିବେ ଫୋର୍ଥ ଆଉ ଫିଫ୍ଥର କିଛି କିଛି ଯେଉଁଟା ଆମର ଇମ୍ପୋର୍ଟାଣ୍ଟ ଚାପ୍ଟର, ସେଇଟା ସେମାନେ ସିକ୍ସ କ୍ଲାସ୍ରେ ପାଠଟା ପଢ଼ିବେ। ଧନ୍ୟବାଦ।
ଛତ୍ରପୁର ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।